ଭଗବାନ ଶ୍ରୀକୃଷ୍ଣ ଆଉ ସୁଦାମା ଥିଲେ ଅନ୍ତରଙ୍ଗ ବନ୍ଧୁ ବା ଅତି ନିକଟ ସାଙ୍ଗ, ନିକଟବର୍ତ୍ତୀ ସାଙ୍ଗ ଥିଲେ। ଚାରିଆଡ଼େ ଯେତେବେଳେ ପ୍ରଚାର ହେଲା, ପ୍ରସାର ହେଲା ସବୁଆଡ଼େ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଜଣେ ମାୟାବୀ, ସେ ତାଙ୍କ ମାୟା ବଳରେ ସମସ୍ତଙ୍କୁ ବଶ କରିଦେଉଛନ୍ତି। ଦିନେ ସୁଦାମା ପ୍ରଶ୍ନ କଲେ ଭଗବାନଙ୍କୁ, ପ୍ରଭୁ ସଖା, ଯେ ମାୟା କ'ଣ? ସମସ୍ତେ ତୁମକୁ ମାୟାଧର ବୋଲି କହୁଛନ୍ତି ବା ମାୟାବୀ ବୋଲି କହୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି ଏ ମାୟା କ'ଣ? ସୁଦାମାଙ୍କର ଯେଉଁ ଜାଣିବାର ଇଚ୍ଛାକୁ ଲକ୍ଷ୍ୟ କରି ଭଗବାନ ପ୍ରତିଶ୍ରୁତି ଦେଲେ ଯେ ଅବସର ମିଳିଲେ ବା ସମୟ ଆସିଲେ ମୁଁ ତୁମକୁ ମାୟା କ'ଣ ଜଣାଇଦେବି। ତ ସେଇ ସମୟରେ ସୁଦାମା ବି ଖୁସି ହେଇଗଲେ। ଖୁସି ହେଲା ପରେ ଦୁଇ ଜଣ ଦିନେ ସାଙ୍ଗ ହୋଇ, ସେ ମାନେ ଭଗବାନ ଶ୍ରୀକୃଷ୍ଣ ଆଉ ସୁଦାମା ସାଙ୍ଗ ହୋଇ ଗୋମତୀ ନଦୀକୁ ମାନେ ଗାଧୋଇବାକୁ ଯାଇଥିଲେ। ଯେତେବେଳେ ଗାଧୋଇବାକୁ ଯାଇଥିଲେ, ଭଗବାନ ଶ୍ରୀକୃଷ୍ଣ ଆଉ ସୁଦାମା ଦୁଇ ଜଣ ଯେତେବେଳେ ପାଣି ଭିତରକୁ, ଗୋମତୀ ନଦୀର ପାଣି ଭିତରକୁ ପ୍ରବେଶ କଲେ, ଯେତେବେଳେ ସୁଦାମା ପ୍ରଥମ ବୁଡ଼ ପକାଇଛନ୍ତି, ଅର୍ଥାତ୍ ପାଣିରେ ବୁଡ଼ିଛନ୍ତି, ସେହି ସମୟରେ ଭଗବାନ ମାୟା ଆରମ୍ଭ କରିଛନ୍ତି। ସେ ମାୟା ପ୍ରଭାବରେ ସୁଦାମାଙ୍କୁ ଲାଗିଲା ଯେ ଗୋମାତାର ପ୍ରଳୟଙ୍କାରୀ ବନ୍ୟାରେ ସେ ଭାସି ଭାସି ସମ୍ପୂର୍ଣ୍ଣ ଚାଲି ଯାଉଛନ୍ତି। ଯେତେ ଚେଷ୍ଟା କଲେ ବି ନିଜକୁ ରକ୍ଷା କରିପାରୁନାହାନ୍ତି। ଏଣେ ତେଣେ ବୁଲି ବୁଲି ଗୋଟେ ନଗରରେ ସେ ଯାଇକି ପହଞ୍ଚିଲେ। ଦେଖିଲେ କିଛି ଦୂରରୁ ଲୋକଙ୍କର ଗୋଟେ ଶୋଭାଯାତ୍ରା ଆସୁଛି ଆଉ ଜଣେ ହସ୍ତିନୀ ଗୋଟେ ଫୁଲମାଳ ଧରିକି ମଧ୍ୟ ଆସୁଛି। ଯେଉଁ ହାତୀଙ୍କର ଶୁଣ୍ଢରେ ଧରିଥିବା ଫୁଲମାଳ ଆଶ୍ଚର୍ଯ୍ୟଜନକ ଭାବରେ ଆଣି ସେ ସୁଦାମାଙ୍କ ବେକରେ ପକାଇଦେଲେ ଆଉ ସୁଦାମାକୁ ନେଇଗଲେ, ପୁରା ପ୍ରସେସନ୍ କରିକି ନେଇଗଲେ। ନେଇଗଲା ପରେ ତାଙ୍କୁ ରାଜସଭାକୁ ନେଇଗଲେ। ନେଇଗଲା ପରେ ସେ ତାଙ୍କୁ ନେଇ ରାଜାଙ୍କ ପାଖରେ ପହଞ୍ଚାଇ ଦେଲେ। ରାଜା ତାଙ୍କୁ ଭବ୍ୟ ସ୍ୱାଗତ କରି ଭିତରକୁ ନେଲେ ଆଉ ତାଙ୍କୁ ରାଜକୁମାରୀଙ୍କ ସହିତ ମଧ୍ୟ ବିବାହ କରିଦେଲେ। ଯେତେବେଳେ ରାଜକୁମାରୀଙ୍କ ସହିତ ବିବାହ କଲେ ସୁଦାମା, ସେଇ ସମୟରେ କ'ଣ ହେଇଛି ନା ତାଙ୍କର ସନ୍ତାନ ସନ୍ତତି ମଧ୍ୟ ହେଲେ। ଯେତେବେଳେ ସନ୍ତାନ ସନ୍ତତି ହେଲା ପରେ ସୁଦାମା ବାପା ହେଇଯାଇଛନ୍ତି। ଠିକ୍ ସେଇଭଳି ହଠାତ୍ ଦିନେ ରାଣୀଙ୍କର ମୃତ୍ୟୁ ହୋଇଯାଇଛି, ଅର୍ଥାତ୍ ରାଣୀ ମରିଯାଇଛନ୍ତି। ପତ୍ନୀ ମାନେ ଚାଲିଯିବାରୁ ଭାରି ଦୁଃଖରେ ଅଛନ୍ତି ସୁଦାମା, କାନ୍ଦୁଛନ୍ତି। ହେଲେ ଏଇ କାନ୍ଦିବାର କିଛି ସମୟ ମଧ୍ୟରେ ପତ୍ନୀଙ୍କର ଯେଉଁ ବିୟୋଗରେ ଅଳ୍ପ ସମୟ ପରେ କିଛି ଲୋକ ଆସି ତାକୁ କହିଲେ, ଆପଣ ପ୍ରସ୍ତୁତ ହୋଇଯାଆନ୍ତୁ। ସୁଦାମା ଆଉ ହଠାତ୍ ବୁଝିପାରିଲେନି। ପୁଣି କହିଲେ, ଆପଣ ପ୍ରସ୍ତୁତ ହୋଇଯାଆନ୍ତୁ, ଆମ ରାଜ୍ୟର ନିୟମ ଅନୁଯାୟୀ ପତ୍ନୀଙ୍କର ମାନେ ମୃତ୍ୟୁ ହେଲେ ପତିଙ୍କୁ ତାଙ୍କ ଚିତାରେ ଜଳାଇ ଦିଆଯିବ। ଏହା ଶୁଣି ସୁଦାମା ପୁରା ଭୟରେ ଗୋଟା ପଡ଼ି ଥରିଲେ। କ'ଣ କରିବେ, ପିଣ୍ଡରୁ ପ୍ରାଣ ଛାଡ଼ି ଯାଉଥାଏ, ମାନେ ପୁରା ଭୟରେ ସିଏ ମାନେ ଥରିଲେ ପଟପଟ ଡାକି। ତ ପତ୍ନୀ ପାଇଁ ଯେଉଁ କାନ୍ଦୁଥିଲେ, ଯେଉଁ ଦୁଃଖ ଥିଲା, ସେ ଦୁଃଖ ଆହୁରି ବଢ଼ିଗଲା। କାହିଁକି ନା ପତ୍ନୀଙ୍କ ଜୁଇରେ ତାଙ୍କୁ ଜିଅନ୍ତା ଜାଳି ଦିଆଯିବ। ଏ କଥା ଶୁଣି ଭାରି ହଇରାଣ ହେଇଗଲେ। ତାଙ୍କୁ କାକୁତି ମିନତି ହୋଇ କହିଲେ, ଭାଇ, ମୁଁ ତ ବାହାରୁ ଆସିଛି, ମୁଁ ତ ଏଠାକାର ନୁହେଁ, ତେଣୁ ମୋ ପାଇଁ କାହିଁକି ଏ ରାଜ୍ୟର ନିୟମ ଲାଗୁ କରୁଛନ୍ତି? ତ ମୋତେ କମ୍ ସେ କମ୍ ଏଥିରୁ ବାଦ ଦିଅନ୍ତୁ। ସେମାନେ ଏକା ସାଙ୍ଗରେ ସମସ୍ତେ କହିଲେ, ନାଇଁ, ଆପଣ କଦାପି ବାଦ ପଡ଼ିପାରିବେ ନାହିଁ, ଯେ ଯେହେତୁ ଆପଣ ଆମ ରାଜକୁମାରୀକୁ ବିବାହ କରୁଛନ୍ତି ଆଉ ଆମ ରାଜ୍ୟରେ ରହୁଥିଲେ, ତେଣୁ ଆମ ରାଜ୍ୟର ନିୟମ ଅନୁସାରେ ଆପଣଙ୍କୁ ସବୁ ନିୟମ ପାଳନ କରିବାକୁ ପଡ଼ିବ। ନହେଲେ ଯଦି ଆପଣ ରାଜକୁମାରୀକୁ ବିବାହ କରିକି ଏଇ ରାଜ୍ୟରେ ରହିକି ଯଦି ପାଳନ ନ କରନ୍ତି, ତାହେଲେ ଅନ୍ୟମାନେ ପରବର୍ତ୍ତୀ ସମୟରେ ଆଉ କେହି ନିୟମ ମାନିବେ ନାହିଁ, ତେଣୁ ଆପଣଙ୍କୁ ନିୟମ ମାନିବାକୁ ପଡ଼ିବ। ସୁଦାମା ବଞ୍ଚିବା ପାଇଁ ମନେ ମନେ ବହୁ ଚେଷ୍ଟା କଲେ। ତାପରେ କହିଲେ ସେମାନଙ୍କୁ, ଠିକ୍ ଅଛି, ମୋତେ ଟିକେ ସ୍ନାନ କରିବାକୁ ଦିଅ। ସମସ୍ତେ ଗଲେ ତାଙ୍କୁ ସୁଦାମାକୁ ନେଇକି ସ୍ନାନ କରିବାକୁ। ସୁଦାମା ସ୍ନାନ କରିବା କେବଳ ବାହାନା, ସିଏ ଚାହୁଁଥିଲେ ଯେମିତି ହଉ ଖସିକି ମୁଁ ବାହାରକୁ ଯିବି। କିନ୍ତୁ ଦେଖିଲେ ଚାରିପାଖରେ ଏମିତି ଶତ୍ରୁ ଜଗିଛନ୍ତି ସୈନ୍ୟ ଯେ ବାହାରକୁ ଯିବାର ପ୍ରଶ୍ନ ହିଁ ଉଠୁନାହିଁ, ଯେଉଁଟାକି ବାହାରକୁ ଯିବା ଅସମ୍ଭବ। ଏଇଭଳି ପରିସ୍ଥିତିରେ ସୁଦାମାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ବାଧ୍ୟ ହୋଇ ମନେ ପଡ଼ିଲା ତାଙ୍କ ସଖା ଭଗବାନ ଶ୍ରୀକୃଷ୍ଣଙ୍କ କଥା। ସିଏ ସେଇଠୁ ଭଗବାନଙ୍କ ନାଁ ଧରି ଯେତେବେଳେ ବୁଡ଼ି ଯାଇଛନ୍ତି ପାଣିରେ, ଉଠି ପଡ଼ି ଦେଖିଛନ୍ତି ସମ୍ପୂର୍ଣ୍ଣ ଯେଉଁ ପରିସ୍ଥିତି ଥିଲା ବା ଯେଉଁ ରାଜା ଥିଲା, ଯେଉଁମାନେ ଜଗିଥିଲେ ସୈନ୍ୟ, କେହି ଆଉ ନାହାନ୍ତି, ସମ୍ପୂର୍ଣ୍ଣ ଫାଙ୍କା ହେଇଯାଇଛି। ସେ ଜଳରୁ ପାଣିରୁ ବାହାରି ବାହାରକୁ ଆସିଛନ୍ତି। କାନ୍ଦି କାନ୍ଦି ଯାଉଥିବା ସମୟରେ ଦେଖିଲେ ଭଗବାନ ଗାଧେଇ ସାରି ତାଙ୍କର ଲୁଗା ବଦଳାଉଛନ୍ତି। ସେଇ ସମୟରେ ଭଗବାନ ପଚାରିଲେ, ତମେ କାନ୍ଦୁଛ କାହିଁକି ସଖା? ସେଇ ସମୟରେ ସୁଦାମା ସବୁ କଥା କହିଥିଲେ।
ତାପରେ ଭଗବାନ କହିଥିଲେ, ଏହା ହେଉଛି ମୋର ମାୟା। ତାପରେ ସୁଦାମା ଜାଣିପାରିଥିଲେ ଯେ ତାଙ୍କ ସଖା ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଜଣେ ପ୍ରକୃତରେ ଭଗବାନ।